Palakimdi. I am pursuing my 12 from science background, Central Public School. I am learning recently dance and I want to say something about my parents. They supported me very much for this pageant journey and they motivated me. My shayari is मंजिल करना चाहिए, जो कि अगर वो सपोर्ट हो तो सही रास्ते में जाके सही डिसीजन ले सकते हैं, गलत रास्ते में भी चले जा सकते हैं। तो पेरेंट्स को भी समझना है और बच्चे को भी आप पापा सिखाया दोनों मिलकर।
ସେଞ୍ଚୁରୀ ପବ୍ଲିକେସନର, ସେଞ୍ଚୁରୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ।
लड़कियां कभी आगे नहीं बढ़ सकती हैं। तो आप जहाँ पे भी रहेंगे, वहाँ से आगे बढ़ सकते हैं, चाहे वो शहर हो या चाहे गांव। मैं बस इतना बताना चाहती हूँ कि हर लड़की में एक टैलेंट होता है, तो उसको निखारने के लिए हमें मम्मी पापा को हमेशा सपोर्ट करना चाहिए।
ଅତି ଗର୍ବର ବିଷୟ, not only for ମି, ଆମର ଏଣ୍ଟାୟାର ସ୍କୁଲ ସେଥିପାଇଁ ଅତି ଗୌରବ ମନେ କରୁଛୁ ଆମେ। ଆଉ କଂଗ୍ରାଚୁଲେସନ୍ସ ଟୁ ପ୍ରିୟଙ୍କା, ସେ ଆମ ସ୍କୁଲ ପାଇଁ ବହୁତ ବଡ଼ ନାଁ ଆଣିଛି। ମାନେ ହେଉଛନ୍ତି ଗୋଟେ ଜଷ୍ଟ ଖାଲି ମାଟି, ତାକୁ ଆମେ ଯେମିତି ଗଢ଼ିବା, ସେଥିରେ ଆମର ଫର୍ଷ୍ଟ ତ ପ୍ୟାରେଣ୍ଟସ୍ ମାନଙ୍କର ଅବଦାନ ବହୁତ ଅଛି। ତା ବାହାରେ ସ୍କୁଲ ତାକୁ ଯାହା ଆଡିସନାଲ ସପୋର୍ଟ ଦେଇପାରିଛି, ସେଇଥିରେ ଛୁଆମାନଙ୍କୁ ଆମେ not only on academics, ଖାଲି ଏକାଡେମିକ୍ସରେ ନାହିଁ, ତାଙ୍କୁ ସବୁ ଜିନିଷରେ, ପ୍ଲେଇଂ ଇନଷ୍ଟ୍ରୁମେଣ୍ଟସ୍, ଡାନ୍ସିଂ। ଶେଷରେ କେବେ ଭାବିନଥିଲି ଗୋଟେ ବ୍ୟୁଟି କଣ୍ଟେଷ୍ଟରେ ଆମ ସ୍କୁଲର ପ୍ରିୟଙ୍କା ଆମ ପାଇଁ ଏତେ ଗୌରବ ଆଣିବ। Keep soaring higher and higher, Priyanka. All blessings. Thank you so very much. ଯିଏ ହେଲେ ଗୋଟେ ଝିଅଟେ, ଆମେ ଯୋଉ ଦେଖୁଛେ ଫେମିନା ମିସ୍ ଇଣ୍ଡିଆ ଏଗୁଡ଼ା ସବୁ ଯୋଉ ପାଉଛନ୍ତି, ଗୋଟେ କ୍ରାଉନ୍ ପାଇବାଟା କେତେ କଷ୍ଟ, and she has grabbed two crowns. ଦିଟା କ୍ରାଉନ୍ ମିଳିଛି ତାଙ୍କୁ। ତ କଂଗ୍ରାଚୁଲେସନ୍ସ ପ୍ରିୟଙ୍କା।
ଏ ଗୌରବ ପାଇଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ ମୁଁ ଅନୁରୋଧ କରୁଛି, ଏଇଟା ଯିଏ ଯିଏ ଦେଖିବେ, ସେମାନେ ମଧ୍ୟ ସେମାନଙ୍କର ପୁଅ ଝିଅ ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ମୋ ଝିଅର ଆଗକୁ ବଢ଼ିବାର ବହୁତ ହାତ ମୋର ମିସେସ୍ର, ଆଉ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଆମର ଫାର୍ଷ୍ଟ ଅଡ଼ିସନ୍ ହେଲା, ତାପରେ ଆମେ ସେଇଠି ସିଲେକ୍ଟ ହେଲା ପରେ ଆମ ଇଣ୍ଟରଭ୍ୟୁ, ତାପରେ ର୍ୟାମ୍ପ ୱାକ୍, ଆମର ଟ୍ୟାଲେଣ୍ଟ ରାଉଣ୍ଡ, ତାପରେ ଆମର IQ question level. ଆମର କ୍ୱେଶ୍ଚିନ୍ ପଚରା ହେଲା କି କେଉଁ ଅବଷ୍ଟାକଲ୍ସ ତମେ ଫେସ୍ କରିଛ ତମ ପ୍ଲାଟଫର୍ମ ୱାର୍ଲଡ଼ରେ ଆସିବା ପାଇଁ। ମାନେ ସେଇ ସବୁ କ୍ୱେଶ୍ଚିନ୍ ତମ ନେଗେଟିଭ୍ ୱେରେ ନ ଯାଉନ, ତମେ ପଜିଟିଭ୍ ୱେରେ କେତେ ପଜିଟିଭ୍ ତମ ବ୍ରେନ୍ ଅଛି, ସବୁ ଚେକ୍ କରିଲା ପରେ ତମକୁ ସିଲେକ୍ସନ୍ କରାଯାଏ। ପିଲା ଡ୍ରିମ୍ ଥିଲା ମୋର। ଲାଷ୍ଟ ଇୟର୍ ମୁଁ ଫୁଲ୍ ପ୍ରାକ୍ଟିସ୍ କଲି ନିଜ ଡ୍ରିମ୍ଟା ସକ୍ସେସ୍ କରିବା ପାଇଁ, ପାଇଗଲି। ଚାରିଟା ରାଉଣ୍ଡ ଥିଲା। ଭର୍ଚୁଆଲ୍ ସେକ୍ସନ୍ ଥିଲା ତମର, ତାପରେ ତମ ଟ୍ରେନିଂ ରାଉଣ୍ଡ ଥିଲା, ତମ ଫିଟନେସ୍, ତମର ମେକଅପ୍ର, ତମର ମୋଟିଭେସନ୍, ତମେ କେମିତି ତମର ବଡି ଷ୍ଟ୍ରକ୍ଚର୍, ତମେ କେମିତି ତମେ ସ୍ପିଚ୍ ଦେଇପାରିବ, ତମେ କେମିତି କନଫିଡେନ୍ସ ରହିପାରିବ, ପଞ୍ଚୁଆଲିଟି ସବୁ ତାଙ୍କେ ବତେଇବେ। ତାପରେ ତମେ ସେଇ ତାଇରେ ତମେ ପଞ୍ଚୁଆଲିରେ ରହିଲେ ତମେ ସବୁ ଆଇରେ ଗୋଟେ ଗୋଟେ ପଏଣ୍ଟସ୍ ମିଳିବ। ତମେ ସେଇ ପଏଣ୍ଟସକୁ ଧରି ତମ ଫାଇନାଲ୍ ରାଉଣ୍ଡରେ ତମର ମାର୍କସ୍ ମିଳୁଛି। ତାଙ୍କୁ ପରଫେକ୍ଟ ଟାଇଟଲଟା ମିଳିବାର ଅଛି। ସବୁ ପ୍ୟାରେଣ୍ଟ, ସବୁ ପିଲାମାନଙ୍କର ଡ୍ରିମ୍ ଥାଏ ମା ତାଙ୍କ କୁଇନ୍,